ଡକ୍ଟର ଶୁଭ କୁମାରଙ୍କର ଲେଖା ଯେମିତି, ଉଚ୍ଚାରଣ ମଧ୍ୟ ସେମିତି। ଆମେ ବର୍ତ୍ତମାନ ଆମ ଗାଁରେ ସୃଷ୍ଟି ହେଇଥିବା ବିନା ସରକାରୀ ପ୍ରୋତ୍ସାହନରେ ଏକ ପାର୍କ, ଯାହାକୁ ପିଲାମାନେ ସବୁ ତିଆରି କରିଛନ୍ତି, ତାରି ଭିତରେ ଆମେ ବସିଛୁ ଏବଂ ଏଇ ସ୍ବଚ୍ଛ ଭାରତ ମିଶନ ସମ୍ପର୍କରେ ଦ୍ୱିପଦ। ନମସ୍କାର।
ଭାଇନା, ଆପଣ ବି ଜାଣିଛନ୍ତି, ଏ ସ୍ୱଚ୍ଛ ନା କେଉଁ ବିଜେପି ନା କେଉଁ ବିଜେଡ଼ି ନା କେଉଁ କଂଗ୍ରେସ, ଏ ମୋତେ ଲାଗୁନି ଏ କାହାର ବୋଲି। ଯେମିତି ଯୋଗ କିଛି ରାମଦେବ କରିନାହାନ୍ତି, ଏ କେଉଁ ଆଦିମ କାଳରୁ ଯୋଗ ରହି ଆସିଛି। ତ ଏ ସ୍ୱଚ୍ଛତା ଏ କେବେ ଆଦିମ କାଳରୁ ସମସ୍ତେ କହୁଛନ୍ତି ଆମେ ସଫା ହବା ଦରକାର।
ସଫା ହବା ଦରକାର ତ। ବାସ୍।
ତାରି ଉପରେ ଛୋଟ କଥାଟିଏ, ନା ଦଳ ନା ବଳ ନା ମାନ ସ୍ୱାଭିମାନ, ନା ଦଳ ନା ବଳ ନା ମାନ ସ୍ୱାଭିମାନ, ସବୁଠାରୁ ଉର୍ଦ୍ଧ୍ୱରେ ଏ ସ୍ବଛ ଅଭିଯାନ। କେନ୍ଦ୍ରଠାରୁ ରାଜ୍ୟ ଆଉ ବନ୍ଧୁ ପରିଜନ ସଭିଙ୍କର ହେଉ ଏଇ ଗୋଟିଏ ଆହ୍ୱାନ, ସଭିଙ୍କର ହେଉ ଏଇ ଗୋଟିଏ ଆହ୍ୱାନ, ସ୍ୱଚ୍ଛ କରି ଭାରତକୁ ବିଶ୍ୱ ଦରବାରେ ଆସ ଆମେ ମିଳିମିଶି କରିବା ମହାନ। ସ୍ୱଚ୍ଛ କରି ଭାରତକୁ ବିଶ୍ୱ ଦରବାରେ ଆସ ଆମେ ମିଳିମିଶି କରିବା ମହାନ।
ସ୍ବଛ ଅଭିଯାନ, ସ୍ବଛ ଅଭିଯାନ, ବାह ବାହ ବାହ ବାହ। ହଁ, ତାପରେ
ଆଉ ସ୍ୱଚ୍ଛ ହେଲେ ପରିବେଶ, ସ୍ୱଚ୍ଛ ହେଲେ ପରିବେଶ ହେବ ଦେଶର ପ୍ରଗତି, ଶାରୀରିକ ମାନସିକ ସହ ଆର୍ଥିକ ଉନ୍ନତି। ଯୁଆଡ଼େ ବି ଗଲେ ହେବ ଜୟ ଜୟ ଗାନ, ଯୁଆଡ଼େ ବି ଗଲେ ହେବ ଜୟ ଜୟ ଗାନ, ବଢ଼ିବ ମୋ ଦେଶ ମୋ ମାଟିର ସମ୍ମାନ, ବଢ଼ିବ ମୋ ଦେଶ ମୋ ମାଟିର ସମ୍ମାନ, ସବୁଠୁ ଉର୍ଦ୍ଧ୍ୱରେ ଏଇ ସ୍ବଛ ଅଭିଯାନ। ଭାଇନା, ସବୁଠୁ ଉର୍ଦ୍ଧ୍ୱରେ ଏଇ ସ୍ବଛ ଅଭିଯାନ।
ବାह ବାହ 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 ବାହ। ପିଲାମାନେ ବୁଝିଲେ ତ, ସ୍ବଛ ଅଭିଯାନ ସବୁଠାରୁ ମହାନ ସ୍ବଛ ଅଭିଯାନ।